ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଏଥର ବାଲେଶ୍ୱରରେ ବଡ଼ ଲଢ଼େଇ ହେବ। ଆପଣ ଜାଣିଥିବେ, ଆମେ ଚର୍ଚ୍ଚା କରୁଥିଲେ ସମ୍ବଲପୁରରେ ବଡ଼ ଲଢ଼େଇ ହେବାକୁ ଯାଉଛି, କେନ୍ଦ୍ରାପଡ଼ାରେ ବଡ଼ ଲଢ଼େଇ ହେବାକୁ ଯାଉଛି, ଆଉ ଭୁବନେଶ୍ୱରରେ ବଡ଼ ଲଢ଼େଇ ହେବାକୁ ଯାଉଛି, ଆଉ ଏବେ ବାଲେଶ୍ୱରରେ ବଡ଼ ଲଢ଼େଇ ହେବାକୁ ଯାଉଛି। କାରଣ ଏ ଲଢ଼େଇରେ ଅବତୀର୍ଣ୍ଣ ହୋଇଛନ୍ତି ନୀଳଗିରିର ପୁଅ ଆଉ ନୀଳଗିରିର ବୋହୂ। ନୀଳଗିରିର ପୁଅ ହେଉଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେପଟେ ସାମ୍ନାରେ ଅଛନ୍ତି ନୀଳଗିରିର ବୋହୂ ଲେଖାଶ୍ରୀ ସାମନ୍ତ ସିଂହାର। ଉଭୟ 2019 ନିର୍ବାଚନରେ ସହଯୋଗୀ ଥିଲେ। ଧର୍ମେନ୍ଦ୍ରଙ୍କର ଖାସ୍ ଥିଲେ ଲେଖାଶ୍ରୀ। ବର୍ତ୍ତମାନ କିନ୍ତୁ ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଛନ୍ତି ବାଲେଶ୍ୱର ଲୋକସଭା ଆସନରୁ। 2019 ନିର୍ବାଚନରେ ଲେଖାଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ପ୍ରଚାର ପ୍ରସାର କରୁଥିଲେ ଆଉ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ବିଜୟ ହାସଲ କରିଥିଲେ। ଏଥର ଲେଖାଶ୍ରୀଙ୍କୁ ପ୍ରାର୍ଥୀ କରି ପ୍ରତାପଙ୍କୁ ଚାରିଆଡ଼ୁ ଘେରିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ। କାରଣ ଗତ ନିର୍ବାଚନର ଫଳାଫଳକୁ ଦେଖିଲେ ପ୍ରତାପ ଷଡ଼ଙ୍ଗୀ ରବୀନ୍ଦ୍ର ଜେନାକୁ ମାତ୍ର 12,000 ଭୋଟରେ ହରାଇଥିଲେ। ଆଉ ସେତେବେଳେ ବି ଲେଖାଶ୍ରୀ ଆଶାୟୀ ଥିଲେ ବାଲେଶ୍ୱର ସଂସଦୀୟ ଆସନ ପାଇଁ। ସେତେବେଳେ ଦଳ ତାଙ୍କୁ ଉପେକ୍ଷା କଲା, ଟିକେଟ୍ ଦେଲାନି ଏବଂ ନୀଳଗିରି ପାଇଁ ମଧ୍ୟ ଆଶାୟୀ ଥିଲେ। ନୀଳଗିରିରେ ମଧ୍ୟ ନିଜେ ସଂଗଠନ କରୁଥିଲେ। ପୁରା ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଲେଖାଶ୍ରୀ ସଂଗଠନ କରୁଥିଲେ। ଯେହେତୁ ବିଜୁ ଜନତା ଦଳ କମ୍ ଭୋଟରେ ହାରିଥିଲା ଏବଂ ଲେଖାଶ୍ରୀଙ୍କର ସଂଗଠନ ଅଛି, ଜଣେ ଟାଣୁଆ ନେତ୍ରୀ ଭାବରେ ଲେଖାଶ୍ରୀ ପରିଚୟ ହାସଲ କରିଛନ୍ତି, ତ ସେଥିପାଇଁ ଏଥର ପ୍ରତାପ ଷଡ଼ଙ୍ଗୀକୁ ଲେଖାଶ୍ରୀ ପାଣି ପିଆଇ ଦେବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଆପଣଙ୍କୁ କହି ରଖେ, ଲେଖାଶ୍ରୀ ଯେବେ ବିଜୁ ଜନତା ଦଳରେ ଯୋଗ ଦେଲେ, ପରେ ପରେ ଅନେକ ବାଲେଶ୍ୱରର ଯେଉଁମାନେ ଲେଖାଶ୍ରୀଙ୍କ ସହିତ ଜଡ଼ିତ ଥିଲେ, ଲେଖାଶ୍ରୀଙ୍କ ଯେଉଁ ସଂଗଠନ କରୁଥିଲେ, ସେମାନେ ମଧ୍ୟ ଲେଖାଶ୍ରୀଙ୍କୁ ସାଥ ଦେବାକୁ ଯାଉଛନ୍ତି ଏବଂ ଯେଉଁ କମ୍ ଭୋଟର ବ୍ୟବଧାନ ରହିଛି ତାକୁ କେମିତି ବିଜେଡି ସପକ୍ଷରେ ଅଣାଯିବ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କୁ ପରାସ୍ତ କରାଯିବ, ସେ ନେଇ ଏକ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ଏବଂ ଏଥର ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ନୀଳଗିରି ପୁଅ ଆଉ ନୀଳଗିରି ବୋହୂ ମଧ୍ୟରେ ଗୋଟେ ବଡ଼ ଲଢ଼େଇ ହେବାକୁ ଯାଉଛି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତାହା ଉପରେ ମଧ୍ୟ ଏହି ବିଜୟ ପରାଜୟର ବଡ଼ ଭୂମିକା ନେବ। କାରଣ ବାଲେଶ୍ୱରର ସଂସଦୀୟ କ୍ଷେତ୍ରର ଯଦି ଭୋଟିଂ ପରସେଣ୍ଟକୁ ଦେଖିବେ, ସବୁବେଳେ ପାଇଁ କଂଗ୍ରେସ ମଧ୍ୟ ଭଲ ଭୋଟ ପାଇ ଆସୁଛି। ଶ୍ରୀକାନ୍ତ ଜେନା ଯେବେ ସେଠି ବାଲେଶ୍ୱରରୁ ଲଢ଼ୁଥିଲେ ଲଗାତାର ଭାବରେ, ସେ ମଧ୍ୟ ସଂସଦ ଥିଲେ, କେନ୍ଦ୍ରମନ୍ତ୍ରୀ ଥିଲେ। ଗତଥର ନବଜ୍ୟୋତି ପଟ୍ଟନାୟକ ନିର୍ବାଚନ ଲଢ଼ିଥିଲେ, ହାରିଥିଲେ, କିନ୍ତୁ ଭୋଟ 15% ପାଖାପାଖି ପାଇଥିଲେ। ଯେହେତୁ ପ୍ରତାପ ଷଡ଼ଙ୍ଗୀ ଆଉ ବିଜେଡି ଆଉ ବିଜେପି ମଧ୍ୟରେ ଭୋଟ ପ୍ରତିଶତ ବହୁତ କମ୍ ରହିଛି, ତ ଏଥର ବାଲେଶ୍ୱରରେ ନୀଳଗିରି ପୁଅ ଆଉ ନୀଳଗିରି ବୋହୂ ମଧ୍ୟରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।